ଲକଡାଉନ ଯୋଗୁଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀଙ୍କ ସମସ୍ୟା ବଢ଼ିଛି। କିଛିଦିନ ପୂର୍ବରୁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ 5ଟି ବ୍ଲକରେ ବ୍ୟାପକ ପରିବା ନଷ୍ଟ ହୋଇଥିଲା। ଆଉ ସେଥିରୁ ବର୍ତ୍ତି ଯାଇଥିବା ପରିବା ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନାହିଁ। ପରିବା କିଣିବାକୁ କେହି ଆସୁନଥିବାରୁ ଚାଷୀ କ୍ଷତି ସହୁଛନ୍ତି। ଅନ୍ୟପଟେ ଜମିରେ ପଡ଼ି ରହି ପରିବା ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ କଲା ପରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ।